ଶୃଙ୍ଖଳିତ ରଥଯାତ୍ରା। ଏଥର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବରେ ସମ୍ପାଦିତ ହୋଇଛି। ନୀତିକାନ୍ତିଠୁ ଆରମ୍ଭ କରି ପହଣ୍ଡି, ରଥଟଣା ସବୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପୂର୍ବରୁ ହୋଇଥିଲା। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ, ରଥଟଣା ଓ ଭିଭିଆଇପିଙ୍କ ସୁରକ୍ଷା ସବୁ ସୁବ୍ୟବସ୍ଥିତ ବନ୍ଦୋବସ୍ତ କରିଥିଲା ଜିଲ୍ଲା ପ୍ରଶାସନ ଓ ପୋଲିସ। ରଥଯାତ୍ରା ପାଇଁ ପୁରୀ ଯାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୁରୀ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ରଥ ଦଉଡ଼ି ଛୁଇଁଥିଲେ। ସେହିପରି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ରଥଯାତ୍ରାରେ ସାମିଲ ହୋଇଥିଲେ। ରଥଯାତ୍ରାରେ ସାମିଲ ହେବା ସହ ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ। ଅନ୍ୟପଟେ ରଥଯାତ୍ରାରେ ପାଖାପାଖି 10 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା ପୁରୀରେ। ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡରୁ ଶରଧାବାଲି। ଗହଳି ଭିତରେ ଆମ୍ବୁଲାନ୍ସ ଯାଆସ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ପ୍ରଶାସନ। ରଥ ଭିଡ଼ ଭିତରେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ରାସ୍ତା କରାଯାଉଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ସାଙ୍ଗକୁ ଖରା ଓ ସାମାନ୍ୟ ଗୁଳୁଗୁଳି ବି ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଅବିରତ ପାଣି ସିଞ୍ଚନ କରୁଥିଲେ ଅଗ୍ନିଶମ ବାହିନୀ ଟିମ୍। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମୁତୟନ ହୋଇଥିଲେ 170 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ କରାଯାଇଥିଲା। ଭକ୍ତମାନେ ଯେମିତି ପୁରୀକୁ ଯିବା ଓ ଫେରିବାରେ ହଇରାଣ ନ ହେବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେଇ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏଥର ରଥଯାତ୍ରା ଶୃଙ୍ଖଳିତ ଢଙ୍ଗରେ ହୋଇଥିଲା। ସବୁ ଦିଗକୁ ଦୃଷ୍ଟିରେ ଦେଖିଲେ ରଥଯାତ୍ରା ପୁରାପୁରି ଶୃଙ୍ଖଳିତ ଢଙ୍ଗରେ ହୋଇଥିଲା। ନୀତିକାନ୍ତି ଯାହା ପୂର୍ବରୁ ନିର୍ଘଣ୍ଟ ହୋଇଥିଲା, ସବୁ ସମୟ ପୂର୍ବରୁ ଅନୁଷ୍ଠିତ ହୋଇଥିଲା। ଏଥିସହିତ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ଭିଭିଆଇପି ରଥଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ମଧ୍ୟ କୌଣସି ଅସୁବିଧା ଉପୁଜି ନଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ ଏମାନେ ମଧ୍ୟ ରଥଯାତ୍ରାରେ ସାମିଲ ହୋଇଥିଲେ। ରଥଯାତ୍ରାରେ ସବୁକିଛି ସୁରୁଖୁରୁରେ ପରିଚାଳନା ହୋଇଥିଲା। ଟ୍ରାଫିକ୍ ବ୍ୟବସ୍ଥାଠୁ ନେଇ ସୁରକ୍ଷା ବ୍ୟବସ୍ଥା ସବୁର ସୁପରିଚାଳନା ଠିକ୍ ଭାବରେ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏଥର ରଥଯାତ୍ରା ବେଶ ଶୃଙ୍ଖଳିତ ଢଙ୍ଗରେ ହୋଇଥିଲା। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ରଥଯାତ୍ରା ଦେଖିଲା ସାରା ବିଶ୍ୱ। ଇଏ କ'ଣ କୁହାଯାଇପାରେ, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା ଯାହାଫଳରେ ଗୋଟେ ସୁପରିଚାଳିତ ଢଙ୍ଗରେ ମ୍ୟାନେଜ କରାଯାଇଥିଲା ରଥଯାତ୍ରାକୁ? ପ୍ରଦ୍ୟୁମ୍ନ।
ଦେଖନ୍ତୁ, ରଥଯାତ୍ରା ସୁପରିଚାଳନା କଥା ଯଦି କହିବେ ଯେ ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଥିଲୁ, ଗତକାଲି ଭକ୍ତଙ୍କର ସମାଗମ ସବୁଠାରୁ ଅଧିକ ଥିଲା ଏବଂ ଯେହେତୁ ଆପଣ ଜାଣିଥିବେ ଯେ କୋଭିଡ ପାଇଁ ପ୍ରାୟ 2-3 ବର୍ଷ ଧରି ଭକ୍ତ ଦର୍ଶନାର୍ଥୀମାନେ ସେମାନେ ରଥଯାତ୍ରାରେ ସାମିଲ ହେଇପାରିନଥିଲେ। ତେଣୁ ଚଳିତ ବର୍ଷ ଯେହେତୁ ପୂର୍ବରୁ ମଧ୍ୟ ଘୋଷଣା ରହିଥିଲା ଯେ ଅନୁକୂଳ ପାଗ ହେବାର ସମ୍ଭାବନା ରହିଛି ଏବଂ ଆମେ ମଧ୍ୟ ନବଯୌବନ ଦର୍ଶନରେ ଦେଖୁଥିଲୁ ଯେ ପାଗରେ ପରିବର୍ତ୍ତନ ଆସିଥିଲା, ତେଣୁ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ ସକାଳେ ମଧ୍ୟ ଯେଉଁ ପାଗ ଥିଲା ତାକୁ ଦେଖିଲେ ତାପରେ ଭକ୍ତଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ ହେଇଯାଇଥିଲା। ତେଣୁ ଏତେ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଏକାଠି ହେଇ ମହାପ୍ରଭୁଙ୍କର ରଥ ଟାଣିବାର ଯେଉଁ ପରମ୍ପରା ରହିଛି, ତାର ସୁପରିଚାଳନା ଏକାନ୍ତ ଆବଶ୍ୟକ ହୋଇପଡ଼ିଥିଲା। ଏବଂ ଆମେ ଯାହା ଅନୁଭବ ମଧ୍ୟ କରିଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବୃଦ୍ଧି ସତ୍ତ୍ୱେ ତା ସହିତ ଗ୍ରୀଷ୍ମର ପ୍ରବାହ ଜାରି ରହିଥିଲା ଦିନ ତମାମ। ଯଦିଓ କିଛି ସମୟ ପାଇଁ, କିଛି ସମୟ ମଧ୍ୟରେ ଅନୁକୂଳ ପାଗ ସୃଷ୍ଟି ହେଉଥିଲା, କିନ୍ତୁ ଗ୍ରୀଷ୍ମର ପ୍ରବାହ ରହିଥିଲା, ତାତି ରହିଥିଲା, ଖରା ତାତି ରହିଥିଲା, ତା ଭିତରେ ଭକ୍ତମାନେ ରଥ ଟାଣିଥିଲେ। ଏବଂ ଏଇ ଯେଉଁ ରଥ ଟାଣିବା ସମୟରେ ମଧ୍ୟ ଅନୁଭବ ହୋଇଥିଲା ଯେ ଯେହେତୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ସତ୍ତ୍ୱେ ଭକ୍ତମାନଙ୍କ ଭିତରେ ଯେଉଁ ପ୍ରକାର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଦେଖିବାକୁ ମିଳୁଥିଲା ଏବଂ ଯେହେତୁ ରଥ ଟାଣିବା ପାଇଁ ଯାଉଥିଲେ, ତେଣୁ ନିହାତି ଭାବେ ବିଭିନ୍ନ ସ୍ଥାନରେ ସେମାନଙ୍କ ଗୋଟିଏ ପ୍ରକାରର ଧସ୍ତାଧସ୍ତି ବା ଦଳାଚକଟାର ପରିସ୍ଥିତି ଯଦିଓ ସୃଷ୍ଟି ହେଇଥିଲା, କିନ୍ତୁ ତାକୁ ବିଭିନ୍ନ ସମୟରେ ଆମେ ଦେଖିଲୁ ଯେ ପୁଲିସ ଯେଉଁମାନେ ଉପସ୍ଥିତ ଥିଲେ, ଯେଉଁ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନଙ୍କର ଉପସ୍ଥିତିରେ ସେ ସମସ୍ତକୁ ନିୟନ୍ତ୍ରଣ କରାଯାଇପାରିଥିଲା, ଯାହାଫଳରେ କି କୌଣସି ପ୍ରକାର ଅଭାବନୀୟ ଅସୁବିଧା ବା ସମସ୍ୟା ସୃଷ୍ଟି ହୋଇପାରିନଥିଲା। ଏବଂ ତିନି ରଥକୁ ଟାଣିବାର ଯେଉଁ ଉପକ୍ରମ ଥିଲା ଯଥେଷ୍ଟ ସମୟ ପୂର୍ବରୁ ଏବଂ ଯେହେତୁ ନୀତି ସହିତ ସମନ୍ୱୟ ରକ୍ଷା କରାଯାଇପାରିଥିଲା ପ୍ରଶାସନ ସହିତ, ସେବାୟତମାନେ ସେମାନେ ସମନ୍ୱୟ ରକ୍ଷା କରିଥିଲେ। ତେଣୁ ଯେଉଁ 4ଟାରେ ରଥଟଣା ଆରମ୍ଭ ଥିଲା, 3ଟାରେ ରଥଟଣା ଆରମ୍ଭ ହୋଇଥିଲା, ଯାହାଫଳରେ କି ସମୟ କିଛି ମିଳିଥିଲା ଭକ୍ତମାନଙ୍କୁ ଅଧିକ ସମୟ ରଥ ଟାଣିବା ପାଇଁ। କିନ୍ତୁ ଗତକାଲି ଗୋଟିଏ ରଥ କେବଳ ଲାଗିପାରିଥିଲା, ତାଳଧ୍ୱଜ ରଥ। ଅନ୍ୟ ଦୁଇଟି ରଥ, ଗୋଟିଏ ରହିଯାଇଥିଲା ବଡ଼ଶଙ୍ଖ ନିକଟରେ ଏବଂ ଅନ୍ୟଟି ମାର୍କେଟ ଛକ ନିକଟରେ। ତେଣୁ ସେ ଦୁଇଟି ରଥକୁ ଆଜି ସକାଳୁ ଟଣା ଦେଇ ଶରଧାବାଲିରେ ପହଞ୍ଚି ଯାଇପାରିଛି। ତେଣୁ କୁହାଯାଇପାରିବ ମୋଟାମୋଟି ଭାବରେ ଗୋଟେ ଶୃଙ୍ଖଳିତ ରଥଯାତ୍ରା ଚଳିତ ବର୍ଷ ଆମେ ଦେଖିବାକୁ ପାଉଛୁ ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ସହିତ ରଥ ଟଣାରେ ମଧ୍ୟ ସାମିଲ ହେବାର ସୁଯୋଗ ପାଇଥିଲେ। ଏଲିନା।
ଯେମିତି ପ୍ରଦ୍ୟୁମ୍ନ ଆପଣ ସୂଚନା ଦେଉଛନ୍ତି ଯେ ସୁରୁଖୁରୁରେ ରଥଯାତ୍ରା ସମାପନ ହୋଇଥିଲା ଏବଂ ଭକ୍ତମାନେ ରଥ ଟାଣିବାର ସୁଯୋଗ ପାଇଥିଲେ। ପ୍ରଦ୍ୟୁମ୍ନ, ବଡ଼ କଥା ଯେମିତି ଆପଣ କହୁଛନ୍ତି ଠିକ୍ ଭାବରେ ଯେ କୋଭିଡର ଭୟ ଯିବା ପରେ ଏତେ ସଂଖ୍ୟାରେ ଭକ୍ତ ଏକାଠି ହେବେ, ଯାହାକି ପୂର୍ବରୁ ଅନୁମାନ ମଧ୍ୟ କରାଯାଉଥିଲା। 10 ଲକ୍ଷରୁ ଅଧିକ ଭକ୍ତ ଏଥର ରଥଯାତ୍ରାରେ ସାମିଲ ହୋଇଥିଲେ। ତା ସହିତ ତାପମାତ୍ରା, ଗୁଳୁଗୁଳି, ଏତେ ସଂଖ୍ୟାରେ ଭକ୍ତଙ୍କୁ ଠିକ୍ ଭାବରେ ମ୍ୟାନେଜ କରିବା, ତାଙ୍କୁ ସମ୍ଭାଳିବା, ଇଏ ନିହାତି ରୂପେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଶାସନ ପାଇଁ। କିନ୍ତୁ ଏକ ତ ତାକୁ କିଭଳି ଭାବରେ ପରିଚାଳନା କଲା ଏବଂ କରାଗଲା ଏବଂ ଦ୍ୱିତୀୟ କଥା ପ୍ରଦ୍ୟୁମ୍ନ ଯେ ଯେଉଁଭଳି ଭାବରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଟିକେ ପ୍ରଶସ୍ତ ହୋଇଯାଇଛି ବଡ଼ଦାଣ୍ଡ, ଇଏ କୋଉଠି ନା କୋଉଠି ଟିକେ ସହଯୋଗ କରିଥିଲା କି ଭିଡ଼କୁ ନିୟନ୍ତ୍ରଣ କରିବାରେ?
ଦେଖନ୍ତୁ, ଆପଣ ଯାହା ପ୍ରଥମ କଥା କହୁଥିଲେ, ଏଇଟା ନିହାତି ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଯେ ଗ୍ରୀଷ୍ମର ପ୍ରବାହ, ଅସହ୍ୟ ଗୁଳୁଗୁଳି, ଭକ୍ତଙ୍କ ସଂଖ୍ୟାରେ କ୍ରମାଗତ ଭାବେ ବୃଦ୍ଧି, ଏସବୁକୁ ଦେଖିଲେ ଯେ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏବଂ ଆମେ ଦେଖିଲୁ ଯେ ଯେଉଁଭଳି ଭାବରେ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିଲା, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପାଇଁ, ବିଶେଷ କରି ପୋଲିସ ବ୍ୟବସ୍ଥା ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପ୍ରଥମ କଥା ହେଲା ଯେ ଗହଳି ନିୟନ୍ତ୍ରଣ କରାଯିବ। ଦ୍ୱିତୀୟ କଥା ହେଉଛି ଯେଉଁ ଗହଳି ଭିତରେ ଭକ୍ତମାନେ ରଥ ଟାଣିବେ ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବ। ତା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥାର କଥା ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବିନା ସମସ୍ୟାରେ କୌଣସି ଅସୁବିଧା ନ ହେଇ ସେମାନେ ମଧ୍ୟ ରଥ ଟାଣିପାରିବେ ଏବଂ ତାଙ୍କର ସୁରକ୍ଷାର ପ୍ରଶ୍ନ ମଧ୍ୟ ରହିଛି। ତେଣୁ ଏସବୁ ଚ୍ୟାଲେଞ୍ଜ ଗୁଡ଼ିକ ରହିଥିଲା। ତେଣୁ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ, ତା ସହିତ ମଧ୍ୟ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇନଷ୍ଟଲେସନ ରହିଛି, ଯଥା ଆପଣଙ୍କର ସମୁଦ୍ର କୂଳ ହୁଅନ୍ତୁ କିମ୍ବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ, ତା ସହିତ ମଧ୍ୟ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏସବୁ ସ୍ଥାନ ଯେତେ ଗୁଡ଼ିଏ କନେକ୍ଟିଂ ରୋଡ ରହିଛି ପୁରୀକୁ, ପୁରୀ କୋଣାର୍କ, ପୁରୀ ବ୍ରହ୍ମଗିରି ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ଏ ସମସ୍ତ ଜାଗାରେ ବାରମ୍ବାର ଆମେ ଦେଖୁଥିଲୁ ଯେ ଫ୍ରିସ୍କିଂ କରାଯାଉଥିଲା, ଯାଞ୍ଚ କରାଯାଉଥିଲା, ଟ୍ରାଫିକ ବନ୍ଦୋବସ୍ତ କଡ଼ାକଡ଼ି କରାଯାଉଥିଲା ଏବଂ ସେସବୁ ସ୍ଥାନରେ ମଧ୍ୟ ଆମେ ଦେଖୁଥିଲୁ ଯେ ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଥିଲେ। ପ୍ରାୟ
ବିଲକୁଲ, ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଟ୍ରାଫିକ ମଧ୍ୟ କିଭଳି ଭାବରେ ସୁପରିଚାଳନା ଢଙ୍ଗରେ ହୋଇପାରିବ ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଥିଲା। ପ୍ରଦ୍ୟୁମ୍ନ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେମିତି ଆମେ ପ୍ରଦ୍ୟୁମ୍ନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଏକ ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭକ୍ତଙ୍କର ସମାଗମ ଅଧିକ ହେବ ଇଏ ତ ଆଶାତୀତ ଥିଲା। ପୁଣି କୋଭିଡର ଭୟ ଗଲା ପରେ ଏତେ ସଂଖ୍ୟାରେ ଭକ୍ତଙ୍କର ଏକାଠି ହେବା, 10 ଲକ୍ଷରୁ ଅଧିକ ଭକ୍ତ ଏକାଠି ହେବା, ତା ଭିତରେ ଭିଭିଆଇପି, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଆସିବା, ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଦର୍ଶନ କରିବା, ସୁରକ୍ଷା ବ୍ୟବସ୍ଥାଠୁ ନେଇ ଟ୍ରାଫିକ ପରିଚାଳନା ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବା, ଇଏ କ୍ରେଡିଟ୍ ପ୍ରକୃତରେ କାହାକୁ ଯାଉଛି? କିଭଳି ଭାବରେ ସମସ୍ତଙ୍କ ସହଯୋଗ ଥିଲା ଯାହାଫଳରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ରଥଯାତ୍ରା ସମାପନ ହୋଇପାରିଲା? ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମଗ୍ର ବିଶ୍ୱ ଚାହିଁ ବସିଥାଏ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ସମସ୍ତଙ୍କ ନଜର ଥାଏ ଏବଂ ସମସ୍ତଙ୍କର ସମନ୍ୱୟ ଫଳରେ ହିଁ ଏହା ସମ୍ଭବପର ହୋଇପାରିଛି। କାରଣ 10 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଗତକାଲି ସମାଗମ ହୋଇଥିଲା। ଏକ ଦୃଶ୍ୟ ଆମେ ଦେଖୁଛୁ ଏବେ ମଧ୍ୟ। ଦେଖନ୍ତୁ, ଅଗ୍ନିଶମ ବିଭାଗ ତାର ସେବା କରୁଛି, ସ୍ୱେଚ୍ଛାସେବୀମାନେ ତାଙ୍କର ସେବା କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ତାଙ୍କର ସେବା କରୁଛନ୍ତି, ଯେଉଁମାନେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ସେବା କରୁଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ସରକାରୀ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ। ସାର୍, ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ଫଳରେ ଏ ଯେଉଁ 10 ଲକ୍ଷରୁ ଅଧିକ ଭକ୍ତ ରଥଯାତ୍ରାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସୁପରିଚାଳନା କରାଯାଇପାରିଲା, ଆର କାହାକୁ ଯିବ ପ୍ରମୁଖ?
ଜୟ ଜଗନ୍ନାଥ। ଇଏ ସବୁ ଶ୍ରେୟ ଯିବ ପ୍ରଭୁ ଜଗନ୍ନାଥଙ୍କୁ, କାରଣ ସିଏ ହିଁ ବିଶ୍ୱ ନିୟନ୍ତା, ସିଏ ହିଁ ଚାହାନ୍ତି ତାଙ୍କ ରଥଯାତ୍ରା ସିଏ ନିୟନ୍ତ୍ରଣ କରନ୍ତି। ଆମେ ସବୁ ନିମିତ୍ତ ମାତ୍ର। ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁଙ୍କର ଯେଉଁ କାଲି ଭିଡ଼ ହୋଇଥିଲା ଏବଂ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା ହେଇଛି। ପ୍ରଭୁ ନିଜେ ଚାହିଁଛନ୍ତି ବୋଧହୁଏ, କୌଣସି ଭକ୍ତର ଆବେଗ ଥିଲା ଯେ ନା ସାଲବେଗ ଭଳି ସିଏ ବି ଦର୍ଶନ କରିବା ପାଇଁ ହୁଏତ ଉତ୍କଣ୍ଠିତ ଥିଲା, ସେ ଯୋଗୁଁ ପ୍ରଭୁ ରହିଗଲେ କାଲି।
ଆଜି ପୁଣି ରଥ ଟଣାଗଲା ଏବଂ ଠାକୁର ଆସିକି ଠିକ୍ ଭାବରେ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିରରେ। ଆପଣମାନେ ଦେଖୁଥିବେ, ଲକ୍ଷ ଲକ୍ଷ ଭକ୍ତ ବି ଏବେ ଅଛନ୍ତି। ସମସ୍ତ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସୁନିୟନ୍ତ୍ରିତ ଭାବେ କରିଛନ୍ତି। ପାନୀୟ ଜଳ ହେଉ, ସ୍ପ୍ରିଙ୍କଲିଂ ଅଫ୍ ୱାଟର ହେଉ, ସାନିଟେସନ୍ ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ସରକାରଙ୍କର ଏବଂ ପ୍ରଶାସନର ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଆମେ ଚରିତାର୍ଥ କରିଛନ୍ତି। ସମସ୍ତଙ୍କ ସହଯୋଗ ପାଇଁ ଇଏ ସଫଳତା ଆମେ ବୋଲିକା କହିପାରିବା।
ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଚଳିତ ବର୍ଷ ଥିଲା ପ୍ରବଳ ଖରା ଏବଂ ଗୁଳୁଗୁଳି। ତାକୁ ରୋକିବା, ଲୋକମାନଙ୍କୁ ଗୋଟେ କେମିତି ବାଧା ସୃଷ୍ଟି ନ ହେବ, ଲୋକମାନେ ଅସୁସ୍ଥ ନ ହେବେ, କୌଣସି ଅଘଟଣ ନ ହେବ, ସେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥାକୁ କହିଥିଲେ ଯେ ରୌଦ୍ରତାପରୁ ରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ବିଭିନ୍ନ ଜାଗାରେ ଜଳଛତ୍ରର ବ୍ୟବସ୍ଥା, ପର୍ଯ୍ୟାୟ ବ୍ୟବସ୍ଥା ହେଇଥିଲା। ଏବେ ବି ଆପଣ ଦେଖୁଥିବେ, ପ୍ରଚୁର ପାଣିର ବ୍ୟବସ୍ଥା ହେଇଛି। ସ୍ପ୍ରିଙ୍କଲିଂ ଅଫ୍ ୱାଟର ଅଗ୍ନିଶମ ଏବଂ ଅନ୍ୟାନ୍ୟ ବିଭାଗ ପକ୍ଷରୁ କରାହେଇଛି। ଖୁବ୍ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା କରାହେଇଛି ବୋଲି ଆମେ ଅନୁଭବ କରୁଛୁ।
ଆପଣ ଶୁଣୁଥିଲେ ଏଲିନା, ସମସ୍ତଙ୍କର ସମ୍ମିଳିତ ଉଦ୍ୟମ, ବିଶେଷ କରି ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏହା ସମ୍ଭବ ରହିଛି। ଆମେ ଜଣେ ଅଗ୍ନିଶମ କର୍ମଚାରୀଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଅହରହ ସେବା ଯୋଗାଉଛନ୍ତି। କେମିତି ଲୋକଙ୍କୁ ସେବା ଯୋଗାଉଛନ୍ତି? କାରଣ ଗତକାଲି ଯେଉଁଭଳି ଭାବରେ ପ୍ରବଳ ଖରା ଗୁଳୁଗୁଳି ହେଉଥିଲା, ଆଜି ମଧ୍ୟ ତାପମାତ୍ରା ଅଧିକ ରହିଛି, ଖରା ଗୁଳୁଗୁଳି ହେଉଛି।
ପାଣି ତ ସାର୍ ପଡ଼ି ଚାଲିଛି କଣ୍ଟିନ୍ୟୁ। ପ୍ରବଳ ଯେଉଁ ଖରା ଯେଉଁ ଭଳିଆ ହେଉଛି, ପାଣି କଣ୍ଟିନ୍ୟୁ ପଡ଼ି ଚାଲିଛି। ଆଉ ସେବା ତ ଆମର ଠାକୁରଙ୍କ ସେବା, ଆମର ଏଇଟା କରାଗା ହେଇଛି, ସେବା କରୁଛୁ ଠାକୁରଙ୍କର। ଆଉ କ'ଣ?
10 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ଥିଲା, ରଥ ଟଣା ହେଉଥିଲା, ଏଭଳିଆ ଲୋକ ମାନେ ଅଘଟଣ ଘଟିବାର ଆଶଙ୍କା ଥିଲା, ତାକୁ ଆପଣ
ଆୟତ୍ତ କରିଛୁ, ଆୟତ୍ତ କିଛି କରିଛୁ, ଲୋକଙ୍କୁ ଆୟତ୍ତ କିଛି କରିଛୁ, ସବୁ ମେଡ଼ିକାଲ ନେଇ ପହଞ୍ଚିଛୁ, ଆୟତ୍ତ ବି କିଛି କରିଛୁ। ଆଜି ବି ଜୋର ଚାଲିଛି, ଦେଖାଯାଉ କ'ଣ ଠାକୁରଙ୍କ ବରାଦ ଦେଖାଯାଉ।
ଆପଣ ଶୁଣୁଥିଲେ, ଇଏ ଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଏବେ ମଧ୍ୟ ସେମାନେ ସେବାରେ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ସମସ୍ତ ସେବାୟତ ନିଯୋଗ, ଦଇତାପତି, ସମସ୍ତଙ୍କର ସମ୍ମିଳିତ ଉଦ୍ୟମ। ବିଶେଷ କରି ମୁଁ ଯେମିତି କହୁଥିଲି, ମହାପ୍ରଭୁଙ୍କ ଅପାର କରୁଣା ଏବଂ ଆଶୀର୍ବାଦରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ଯେଉଁଭଳି ଭାବରେ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଥିଲା, ତାକୁ ଭ୍ରୂକ୍ଷେପ ନକରି ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିଥିଲା। ଆଜି ମଧ୍ୟ ସେଇ ଭିଡ଼ ଦ୍ୱିତୀୟ ଦିନରେ ଜାରି ରହିଛି ଏବଂ 10 ଲକ୍ଷ ଭକ୍ତଙ୍କର ଯେଉଁ ଭିଡ଼ରେ ରଥଯାତ୍ରାକୁ ଅତ୍ୟନ୍ତ ସୁନ୍ଦର ଭାବରେ ସୁପରିଚାଳନା କରାଯାଇପାରିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ସବୁ ବିଭାଗ ନିଜ ନିଜର ଗୁରୁ ଦାୟିତ୍ୱ ଏବଂ ଯେଉଁ ରହିଛି, ଯେଉଁ ରଥଯାତ୍ରାରେ ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଶେଷ କରି ଯେଉଁ ଗ୍ରୀନ୍ କରିଡର କରାଯାଇଥିଲା, ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା ଏବଂ ବିଶେଷ କରି ଖରା ଏବଂ ଗୁଳୁଗୁଳିରୁ ରକ୍ଷା କରିବା ପାଇଁ 50 ଲକ୍ଷ ପାଣି ବୋତଲର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହସ୍ପିଟାଲରେ ବ୍ୟାପକ ଆୟୋଜନ କରାଯାଇଥିଲା। ଯଦି କୌଣସି ଭକ୍ତ ଅସୁସ୍ଥ ହୁଅନ୍ତି, କାରଣ ଗତକାଲି 200ରୁ ଅଧିକ ଭକ୍ତ ଅସୁସ୍ଥ ହୋଇଥିଲେ, ସମସ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଛି। ଏବଂ ମୁଁ ଯେମିତି କହୁଥିଲି ଏଲିନା, ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଫଳରେ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନିର୍ଦ୍ଦେଶ ଥିଲା, ପରାମର୍ଶ ଥିଲା, ସେ ଅନୁଯାୟୀ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସୁପରିଚାଳନା କରାଯାଇପାରିଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଥିପାଇଁ ତାଙ୍କୁ ସମସ୍ତ ପ୍ରଶଂସାର ପାତ୍ର ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ସମସ୍ତ ବିଭାଗର ମନ୍ତ୍ରୀ, ଯେଉଁ ଯେଉଁ ବିଭାଗ ରଥଯାତ୍ରାରେ ସାମିଲ ହୋଇଛନ୍ତି, ସେମାନଙ୍କର ଉଦ୍ୟମ ଯୋଗୁଁ ଏହି ରଥଯାତ୍ରା ପ୍ରଥମ ଦିନରେ ସଫଳ ହୋଇଛି ଏବଂ ଦ୍ୱିତୀୟ ଦିନରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରୁଛନ୍ତି। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ଯେ ସମସ୍ତଙ୍କ ସହଯୋଗରେ ଗୋଟେ ଶୃଙ୍ଖଳିତ ରଥଯାତ୍ରା ହୋଇପାରିଲା। ଏତେ ଭକ୍ତଙ୍କର ସମାଗମ ହୋଇଥିଲା ଅସହ୍ୟ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ, କିନ୍ତୁ ଯେମିତି ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେବ ସେ ନେଇ ସବୁ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଇଏ ସବୁ ଭିତରେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଶୈଳେନ୍ଦ୍ର, ଯେ ଏତେ ସଂଖ୍ୟାରେ ଭକ୍ତ ଏକ ତ ଆସିଥିଲେ, ଶାନ୍ତି ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ, କୌଣସି ଭାବରେ ଅପ୍ରୀତିକର ପରିସ୍ଥିତି କିଭଳି ନ ଉପୁଜିବ, ଏତେ ସଂଖ୍ୟାରେ ଭକ୍ତ ଯେ ଆସୁଛନ୍ତି ସେମାନେ କିଭଳି ଶୃଙ୍ଖଳିତ ଭାବରେ ଯିବା ଆସିବା କରିପାରିବେ ଏବଂ ଯେଉଁ ଟ୍ରାଫିକ୍ ପ୍ଲାନ୍ ତାକୁ ସବୁ କିଭଳି ନିୟନ୍ତ୍ରଣ କରାଯାଇଥିଲା, ଯାହାଫଳରେ ଗୋଟେ ଶୃଙ୍ଖଳିତ ରଥଯାତ୍ରା ହୋଇପାରିଥିଲା, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଦୁଇ ଦୁଇଟି ସମନ୍ୱୟ କମିଟି ବୈଠକ, ତା ପୂର୍ବରୁ ନିଜେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇଟି ପ୍ରସ୍ତୁତି ବୈଠକ ଏବଂ ଅନ୍ତିମ ଯେଉଁ ଚୂଡ଼ାନ୍ତ ବୈଠକ ହୋଇଥାଏ, ମୁଖ୍ୟମନ୍ତ୍ରୀ ନିଜେ ସେ ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଥିଲେ। ତେଣୁ ରଥଯାତ୍ରାର ପ୍ରାକ୍ ବହୁତ ସମୟ ପୂର୍ବରୁ ହିଁ ପ୍ରସ୍ତୁତ ହୋଇଥିଲା। ଏବେ ମଧ୍ୟ ଆପଣ ଦେଖନ୍ତୁ, ଆରକ୍ଷୀ ବାହିନୀମାନେ ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, 170 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥର ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ଭକ୍ତମାନେ ପ୍ରାଧାନ୍ୟ ଦିଆଯାଉଛି ଭକ୍ତଙ୍କ ସୁରକ୍ଷା ଏବଂ ଦ୍ୱିତୀୟ ପ୍ରାଧାନ୍ୟ ହେଉଛି ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ରଥ ଟାଣିପାରିବେ, ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିପାରିବେ ଏବଂ ସୁନାବେଶ ଦେଖିପାରିବେ। ମଧ୍ୟ ବାହୁଡ଼ା ଯାତ୍ରା ମଧ୍ୟ ସେଇଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ଏଲିନା।
ବିଲକୁଲ, ଯେଉଁଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହୋଇଥିଲା, ଏବେ ସମସ୍ତେ ଆଶା କରୁଛନ୍ତି ଯେ ଅନ୍ୟ ଯାହା ବି ସବୁ ରହିଛି ନୀତିକାନ୍ତି ତାହା ମଧ୍ୟ ଶୃଙ୍ଖଳିତ ଭାବରେ ସମାପନ ହେବ। ସେ ବାହୁଡ଼ା ହେଉ, ସୁନାବାସ ହେଉ, ଅଧରପଣା ହେଉ ବା ନୀଳାଦ୍ରି ବିଜେ ହେଉ, ସବୁକିଛି ସୁରୁଖୁରୁରେ ସମାପନ ହେବ, ଇଏ ଆଶା କରାଯାଉଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆମ ସହିତ ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଯୋଡ଼ି ହୋଇଥିଲେ। ପ୍ରଦ୍ୟୁମ୍ନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ସୁତ ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏଠି ଅଗ୍ନିଶମ ଅଧିକାରୀଙ୍କର ଭୂମିକା ପ୍ରକୃତିରେ କ'ଣ ଥାଏ ସୁତ ସେଠୀ?
ଜୟ ଜଗନ୍ନାଥ। ଆପଣଙ୍କର ଅଗ୍ନିଶମ ସେବାର ଅନେକ ଦାୟିତ୍ୱ ଥାଏ। ଠାକୁରଙ୍କର ଯେତେବେଳେ ଗୁଣ୍ଡିଚା ଏଇ ଯୋଉ ନବଦିନ ଯାତ୍ରାରେ ଫାୟାର ସର୍ଭିସ ବହୁତ ଗୁଡେ ଦାୟିତ୍ୱ ସେକ୍ସନ, ଆପଣଙ୍କର ଟ୍ରେନ୍ ଷ୍ଟେସନରେ ଅଧିକା ଲୋକ ହୁଅନ୍ତି, ବସ୍ ଷ୍ଟାଣ୍ଡରେ ବହୁତ ଲୋକ ହୁଅନ୍ତି, ଯୋଉଠି ଜନସମାଗମ ଅଧିକା ସେଠି ଆପଣଙ୍କର ଫାୟାର ଆକ୍ସିଡେଣ୍ଟ ହବାର ପସିବିଲିଟି ଥାଏ। ତେଣୁ ତାକୁ ଆଖି ଆଗରେ ରଖି ଯେତେ ସବୁ ଭଲନରେବୁଲ ଜାଗା ସେଠି ଭେହିକିଲ ରଖାଯାଇଥାଏ ଏବଂ ଆପଣଙ୍କର ଯଦି କୌଣସି ଜାଗାରେ ନିଆଁ ଲାଗେ ତାହେଲେ ସେମାନେ ଇମିଡିଏଟଲି ଆଟେଣ୍ଡ କରନ୍ତି। ଦ୍ୱିତୀୟ କଥା ହଉଛି ଯୋଉ ସ୍କୋଚିଂ ହିଟ୍, ଆପଣଙ୍କର ଯୋଉ ଅତ୍ୟଧିକ ଗରମ ଉତ୍ତାପ ରହୁଛି ସେଠୁ ଲୋକମାନଙ୍କୁ କମେଇବା ପାଇଁ, ହ୍ୟୁମିଡିଟି କମେଇବା ପାଇଁ ଆପଣମାନଙ୍କର ଗାଡିରେ ପାଣି ସିଞ୍ଚନ କରାଯାଇଥାଏ। ଆପଣଙ୍କର ଏଣ୍ଟାୟାର ବଡ଼ଦାଣ୍ଡ ଭିତରେ ଆପଣଙ୍କର ମନ୍ଦିର ପାଖରୁ, ଶ୍ରୀମନ୍ଦିର ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆପଣମାନଙ୍କର ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ, ଯୋଉ ଖରା ହେଇଛି ଆପଣମାନଙ୍କର ସେ ସମୟରେ ଆପଣଙ୍କର ଜଳସିଞ୍ଚନ କରାଯାଇଥାଏ। ତୃତୀୟ ଜିନିଷ ଆଉ ଗୋଟେ ବଡ ଦାୟିତ୍ୱ ଥାଏ ଆପଣଙ୍କର, କାରଣ ଆପଣଙ୍କର ମୌସୁମୀ ପ୍ରାୟ ପ୍ରତିବର୍ଷ ମୌସୁମୀ ଏଇ ସେତେବେଳକୁ ପଳେଇ ଆସିଥାଏ, ଏ ବର୍ଷ ଡେରି ହେଇଛି। ତେଣୁ ବିଭିନ୍ନ ଜାଗାରେ ଆପଣମାନଙ୍କର ଯୋଉଠି ପାଣି ଜମିବାର, ୱାଟର ଲଗିଂ ହବାର ପସିବିଲିଟି ଥାଏ, ସେଠି ଆପଣଙ୍କର ପମ୍ପ ବହୁ ପୂର୍ବରୁ ଫିକ୍ସ କରିକି ରଖାଯାଇଥାଏ। ଆପଣଙ୍କର ବର୍ଷା ହେଲା ମାନେ ଟିକିଏ ଜଳ ଆପଣଙ୍କର ଯଦି ବଡ଼ଦାଣ୍ଡରେ ରହେ ତାହେଲେ ଇମିଡିଏଟଲି ତାକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ସେଥିପାଇଁ ଆପଣମାନଙ୍କର ହସ୍ପିଟାଲ ଛକ, ଆପଣମାନଙ୍କର ସେନାପତି ସୁଇଟ୍ସ ଏବଂ ଆପଣଙ୍କର ପଲ୍ଲୀଶ୍ରୀ, ଏ ଜାଗାରେ ଆପଣଙ୍କର ପମ୍ପ ଫିକ୍ସ କରିକି ରଖାଯାଇଥାଏ। ତେଣୁ ବର୍ଷା ହେବା ମାତ୍ରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଡିୱାଟରିଂ ହୁଏ। ଆଉ ଗୋଟେ ବଡ ଦାୟିତ୍ୱ ଥାଏ, ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେତିକି ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, ଠାକୁରଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ସେତିକି ଭକ୍ତ ଆସିଥାନ୍ତି ଆପଣଙ୍କର ଏଇ ଯୋଉ ସମୁଦ୍ରରେ ସ୍ନାନ କରିବା ପାଇଁ। ସମୁଦ୍ର ଗୋଟେ ସମସ୍ତଙ୍କ ପାଇଁ ଆକର୍ଷଣ ଥାଏ। ତେଣୁ ଏ ସମୟରେ ବହୁତ ଜନସମାଗମ ଯୋଗୁଁ ବହୁତ ଲୋକ ସମୁଦ୍ରରେ ବୁଡି ଯାଇଥାନ୍ତି। ତେଣୁ ସେଠି ଆମର ଯୋଉ ପର୍ଟିକୁଲାର ଯୋଉମାନେ ଲାଇଫ ଗାର୍ଡଙ୍କ ସହିତ ଆଉ ଅଧିକ ଫାୟାର ସର୍ଭିସ ତରଫରୁ ଲୋକ ମୁତୟନ ହେଇଥାନ୍ତି, ସେମାନେ ଲୋକମାନଙ୍କୁ ସଚେତନ କରିଥାନ୍ତି, ମାଇକ୍ ଯୋଗେ ଆପଣଙ୍କର ସଚେତନ କରିଥାନ୍ତି ଯେ ପାଣି ଭିତରକୁ ନଯିବା ପାଇଁ। ଯୋଉ ଜାଗାରେ ୱାଟର ଅର୍ଡର କରେଣ୍ଟ ଥାଏ ସେଠି ରେଡ୍ ଫ୍ଲାଗ ଦିଆଯାଇଥାଏ ଏବଂ ପର୍ଟିକୁଲାରଲି ଆପଣଙ୍କର ଜେଟ୍ ସ୍କି ସହିତ ଲୋକମାନଙ୍କୁ ଆମର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଆଲର୍ଟ କରି ରଖାଯାଇଥାଏ। ଯଦି କୌଣସି ଲୋକ ବୁଡ଼ି ଯାଇଥାଏ ତାହେଲେ ସେମାନଙ୍କୁ ଇମିଡିଏଟଲି ଉଦ୍ଧାର କରାଯାଏ। ପ୍ରଥମ କଥା ହଉଛି ୱାର୍ଣ୍ଣିଂ ଦିଆଯାଏ ଯେ ପାଣି ଭିତରକୁ ନ ଯିବା ପାଇଁ। ଦ୍ୱିତୀୟ ଯଦି କେହି ବୁଡ଼ିଯାଏ ତାକୁ ଇମିଡିଏଟଲି ଉଦ୍ଧାର ଯାଏ। ଗୋଟେ ଆମ୍ବୁଲାନ୍ସ ବି ରଖାଯାଇଥାଏ, ଆମ୍ବୁଲାନ୍ସ ସର୍ଭିସ ଦିଆଯାଇଥାଏ। ତେଣୁ ଆମ୍ବୁଲାନ୍ସ ବି ଇମିଡିଏଟଲି ହସ୍ପିଟାଲକୁ ସେମାନେ ସିଫ୍ଟ କରିଥାନ୍ତି। ତେଣୁ ଏଇଗୁଡ଼ିକ ଏଇ ମେଜର ଦାୟିତ୍ୱ ଫାୟାର ସର୍ଭିସ ସବୁବେଳେ ଠାକୁରଙ୍କ ଦୟାରୁ ତୁଲେଇ ଆସିଛି ବିଗତ କେତେ ବର୍ଷ ଧରି ଏବଂ ଏ ବର୍ଷ ନିଶ୍ଚିତ ଭାବେ ତୁଲେଇବ ବୋଲି ମୁଁ ଆଶା କରୁଛି।
ବିଲକୁଲ ଜିତ ସେଠି, ଯେମିତି ଆପଣ କହୁଛନ୍ତି ଯେ ବେଶ ଗୁରୁ ଦାୟିତ୍ୱ ଥାଏ ଅଗ୍ନିଶମ ଅଧିକାରୀଙ୍କ ହାତରେ ଏବଂ ଏଥର ଯେମିତି କୁହାଯାଉଛି ରେକର୍ଡ ସଂଖ୍ୟାରେ ଭକ୍ତ ସାମିଲ ହୋଇଥିଲେ, ଅନୁମାନ ମଧ୍ୟ କରାଯାଉଥିଲା, କାରଣ କୋଭିଡ କଟକଣା ପରେ ଏତେ ସଂଖ୍ୟାରେ ଭକ୍ତ ଏକାଠି ହୋଇଥିଲେ, ଅଗ୍ନିଶମ ବାହିନୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସହିତ ସେଠି ସାଧାରଣତଃ ଯେତେବେଳେ ଏତେ ଲୋକ ଏକାଠି ହୁଅନ୍ତି, ଏଥର ଭଗବାନଙ୍କ ଦୟାରୁ ସୁରୁଖୁରୁରେ ରଥଯାତ୍ରା ସମାପନ ହୋଇଛି ଶୃଙ୍ଖଳିତ ଢଙ୍ଗରେ, କିନ୍ତୁ ଗୋଟେ ଦଳାଚକଟା ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ଥାଏ ଏବଂ କିଛି ଭକ୍ତଙ୍କର ଦେହ ଅସୁସ୍ଥ ହେବାର ମଧ୍ୟ ଆଶଙ୍କା ଥାଏ, କାରଣ ଯେଉଁଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି ସେହି ସବୁ ସ୍ଥାନରେ, କାରଣ ଆମେ ଦେଖିଛୁ ସବୁବେଳେ ଅଗ୍ନିଶମ ଅଧିକାରୀ ପ୍ରତିକୂଳ ପରିସ୍ଥିତିରେ ଯେଉଁଠି ବି ଆବଶ୍ୟକ ଥାଏ ସେଠି ପହଞ୍ଚନ୍ତି ଏବଂ ସେଠାରେ ବେଶୀ ତାଙ୍କର ବହୁତ ବଡ଼ ଭୂମିକା ଥାଏ। ଏଠି ରଥଯାତ୍ରାରେ ମଧ୍ୟ ଏହିସବୁ ପରିସ୍ଥିତିରେ ଯଦି କୌଣସି ଭକ୍ତଙ୍କର ଅସୁସ୍ଥତା ଦେଖାଦେଉଛି ବା ତାଙ୍କର ଦେହ ଖରାପ ହେଉଛି, ଦଳାଚକଟା ପରିସ୍ଥିତି ଉପୁଜୁଛି, ତାଙ୍କୁ ସୁରୁଖୁରୁରେ ସେଠାରୁ ବାହାର କରି ନେଇ ଆମ୍ବୁଲାନ୍ସରେ ପହଞ୍ଚାଇବା, ତାଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଏଥିରେ ମଧ୍ୟ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ କି ସୁତ ସେଠି?
ନିଶ୍ଚିତ ଭାବେ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ କି ଆଲର୍ଟ କରିକି ରଖାଯାଇଥାଏ। ଯଦି କୌଣସି ଜାଗାରେ ଆପଣଙ୍କର ଏଭଳି ପରିସ୍ଥିତି ହୁଏ, ଆପଣଙ୍କର ଗୁଡ଼ାଏ ଲୋକ ଯଦି ଇଞ୍ଜୋର୍ଡ ହୁଅନ୍ତି, ତାହେଲେ ଇମିଡିଏଟଲି ସେମାନଙ୍କୁ ସେ ଜାଗାରୁ ଉଦ୍ଧାର କରି, ଆପଣ ତ ଠାକୁରଙ୍କ ଦୟାରୁ ବହୁତ ଭଲେଣ୍ଟିୟର ଥାଆନ୍ତି। ତେଣୁ ଯଦି ବି କୋଉ ଜାଗାରେ ଭଲେଣ୍ଟିୟର ନଥାନ୍ତି, ଆପଣଙ୍କ ଫାୟାର ସର୍ଭିସ ଯବାନ ଟ୍ରେନ୍ଡ ଫୋର୍ସ ଅଛନ୍ତି, ସେମାନଙ୍କୁ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ କରି ରଖାଯାଇଥାଏ। ତେଣୁ ସେମାନେ ଇମିଡିଏଟଲି ସେ ଜାଗାରେ ପହଞ୍ଚି ଲୋକମାନଙ୍କୁ ଏଭାକୁଏଟ୍ କରନ୍ତି, ଏଭାକୁଏଟ୍ କରିକି ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାନ୍ତି। ଦ୍ୱିତୀୟ କଥା, ଆପଣମାନଙ୍କର ଆଗରୁ ବି ଆପଣଙ୍କର ଏନ୍ଏଚ୍ ଉପରେ ଆମର କ୍ରେନ୍ ରଖାଯାଉଥିଲା ଏବଂ ଆପଣଙ୍କର ସ୍ପେଶାଲ ରେସ୍କ୍ୟୁ ଟେଣ୍ଡର ରଖାଯାଉଥିଲା। ଯଦି କୌଣସି ଜାଗାରେ କୋଉଠି ଗାଡି କ୍ୟାପସାଇଜ ହୁଏ କିମ୍ବା କୌଣସି ଯଦି ଓଲଟି ପଡେ ବା କୌଣସି ଆକ୍ସିଡେଣ୍ଟ ହୁଏ, ସେଠି ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତେଣୁ ଫାୟାର ସର୍ଭିସ ପ୍ରାୟତଃ ଠାକୁରଙ୍କ ଏଇ ଯୋଉ ନବଦିନ ଯାତ୍ରା ଭିତରେ ପ୍ରାୟ fire service, Odisha fire service, Odisha fire and emergency ସର୍ଭିସର ବହୁତ ଗୁରୁ ଦାୟିତ୍ୱ ଥାଏ ଏବଂ ସବୁବେଳେ ସେ ଗୁରୁ ଦାୟିତ୍ୱ ତୁଲେଇ ଆସିଛି। କୋଭିଡ ସମୟରେ କୁହନ୍ତୁ ବା ତା ପରବର୍ତ୍ତୀ ସମୟରେ।
ଆଉ ଗୋଟେ ଅଛି, ମନ୍ଦିର ବି ଏଇ ଯୋଉ ନବଦିନ ଭିତରେ ଯୋଉ ମନ୍ଦିର ଖାଲି ରହିଥାଏ, ମନ୍ଦିର ବି ଯୋଉ ଧୁଆ ଯାଇଥାଏ ବି, ଆପଣଙ୍କର ସମେତ ପୁରା ମନ୍ଦିର ଟେମ୍ପୁଲ ଚାରିପଟ ଧୁଆ ଯାଇଥାଏ କମ୍ପ୍ଲିଟଲି। ଆମର ପାଣି ଦେଇଥାଉ ଏବଂ ଆମର କର୍ମଚାରୀ ମାନେ ଭଲେଣ୍ଟିୟରଲି ମନ୍ଦିର ବି ଧୋଇଥାନ୍ତି। ତେଣୁ ସବୁ ପ୍ରକାର ପରିସ୍ଥିତିର ଯେକୌଣସି ପ୍ରକାର।
ବିଲକୁଲ ସିଧା ସେଠି ଆପଣ ଯେମିତି କହୁଛନ୍ତି, ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ସବୁବେଳେ ସଜାଗ ଥାନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ, କାରଣ ରଥଯାତ୍ରା ସମୟରେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଏବଂ ଯେଉଁଭଳି ଭାବରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଏଥର ଅନୁଭୂତ ହେଉଥିଲା, କଣ୍ଟିନ୍ୟୁଅସ୍ ପାଣି ସିଞ୍ଚନ କରୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେଥିପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ପୁରାପୁରି ସଜାଗ ଥିଲା। ବହୁତ ବହୁତ ଧନ୍ୟବାଦ ସୀତ ସେଠୀ, ଆମ ସହିତ ଆଲୋଚନା କରିଥିବାରୁ।